ଆମେ ପ୍ରକୃତରେ କେହି ଆମ ନିଜ ନାମକୁ ଆମେ ଜାଣିପାରୁନା। ଆପଣ କହିବେ, ଆମେ ସବୁ ଆଜ୍ଞା ଗୋଟିଏ ସ୍ୱତନ୍ତ୍ର ନାମରେ ଆମେ ସବୁ ପରିଚିତ। ତେବେ ଆଜି ମୁଁ ଯେଉଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି, ଆମେ ନିଜ ନାମ କେହି ଜାଣୁନା। ସଂସାରରେ ଯେତେ ନାମକୁ ଆମେ ଧାରଣ କରିଛୁ, ଇଏ ସବୁ ଆଜ୍ଞା ପ୍ରକୃତ ନାମ ଆମର ନୁହଁ। ଆପଣଙ୍କୁ ଯଦି କେହି ଆପଣଙ୍କର ନାମ କଥା ପଚାରେ, ଆପଣ ଯେଉଁ ନାଁଟା ବାପା ମା ଯେତେବେଳେ ଜନ୍ମ ହେଲା, ଶିଶୁଟିଏ ଯେତେବେଳେ ଭୂମିଷ୍ଠ ହେଲା, ଯେଉଁ ନାମକରଣଟା କରାଯାଇଛି, ସେଇ ନାମଟିକୁ ଆପଣ କହୁଛନ୍ତି। କିନ୍ତୁ ପ୍ରକୃତରେ ଜନ୍ମ ହେବା ଆଗରୁ ଏ ନାମଟା ତାଙ୍କ ପାଖରେ ନଥିଲା। ଯେଉଁଦିନ ମାତୃ ଗର୍ଭରେ ଜୀବ ସ୍ଥାନିତ ହେଲା, ସେତେବେଳେ ଆଜ୍ଞା ଇଏ ଜୀବର ନାମଟା ଆଜ୍ଞା କ'ଣ ଥିଲା, ସେଇ ପ୍ରକୃତ ନାମଟିକୁ ଆମେ ଆଜ୍ଞା ଜାଣିପାରୁନୁ। ତେଣୁ ଆପଣମାନଙ୍କ ଆଗରେ ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର ତତ୍ତ୍ୱମୂଳକ କଥାଟେ ମୁଁ ଉପସ୍ଥାପନ କରିବି। ଆମର ପ୍ରକୃତ ନାମଟା କ'ଣ, ଆମେ କେହି ନିଜ ନାମକୁ ଆମେ ଜାଣିପାରୁନୁ। ଆପଣ କହିବେ ପ୍ରମାଣ? ଯଶୋବନ୍ତ ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ତୋର ନାହିଁ ଆକାର। ଯେତେବେଳେ ମା ଗର୍ଭରେ ଜୀବ ଆଜ୍ଞା ସ୍ଥାନିତ ହେଲା, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ପିତାମାତା ସଂଯୋଗ କାଳେ ବିହି ଯା ଲେଖିଲା କପାଳେ। ଅର୍ଥାତ୍ ବାପା ମା ପିତା ମାତାର ଯେଉଁ ସଂଯୋଗରୁ ଇଏ ଜୀବ ଜନ୍ମଗ୍ରହଣ କଲା, ମାତୃଗର୍ଭରେ ଯେଉଁଦିନ ଯାଇ ଜୀବ ସ୍ଥାନିତ ହେଲା, ସେତେବେଳେ ତା ନାଁଟା କ'ଣ ଥିଲା, କୋଉ ନାମ ଧରି ମାତୃଗର୍ଭ ମଧ୍ୟରେ ଜୀବ ରହିଥିଲା, ପ୍ରକୃତ ନାମଟା କ'ଣ? ତେଣୁ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ। ଆଜ୍ଞା, ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ ମାତୃଗର୍ଭରେ ଜୀବ ଆଜ୍ଞା ସ୍ଥାନିତ ହେଲା, ସେତେବେଳେ ପ୍ରକୃତରେ ତା ନାମଟା, ଆଜି ଯେଉଁ ନାମଟା ଧରି ଆପଣ ସଂସାରରେ ପରିଚିତ ହେଉଛନ୍ତି, ମାତୃଗର୍ଭ ମଧ୍ୟରେ ଯେଉଁଦିନ ସ୍ଥାନିତ ହୋଇଥିଲା ସେ ନାମଟା ତାର ନଥିଲା। ତେଣୁ ଯେତେବେଳେ 10 ମାସ ଶେଷ ହେଲା, ସେତେ ପର୍ଯ୍ୟନ୍ତ ତାର ନାମଟା କ'ଣ ଥିଲା, କୋଉ ନାମ ଧରି ସେତେବେଳେ ଚିହ୍ନିତ ହେଉଥିଲା, ଜୀବ ମାତୃଗର୍ଭରେ ଥିଲା। 10 ମାସ ଯେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋ ଦେବ ନନ୍ଦ ଶିଷ୍ୟ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜିଲୁ ରେ ମନ, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଯେତେବେଳେ ମାତୃଗର୍ଭରେ ଜୀବ ଆଜ୍ଞା ରହିଥିଲା, ସେତେବେଳେ ତା ନାମଟା ଆଜ୍ଞା ପ୍ରକୃତ ନାମ କ'ଣ ଥିଲା? ଭୂମିଷ୍ଠ ଯେତେବେଳେ ହେଲା, କୁଆଁରା ବଦଲା ସବୁ ପାଶୋରିଲା, ହରାଇ ବସିଲା ସିଏ ବୁଦ୍ଧି ଜ୍ଞାନ। ଆପଣମାନେ ଅଜ୍ଞାନ ଅବସ୍ଥାରେ ପିଲା ଜନ୍ମ ହୁଏ ବୋଲି କହନ୍ତି। କବି କହୁଛନ୍ତି, କୁଆଁରା ବଦଲା ସବୁ ପାଶୋରିଲା। ମାତୃଗର୍ଭ ମଧ୍ୟରେ ଯୋଉ ଜ୍ଞାନ ଥିଲା ଆଜ୍ଞା ଜୀବ ନିକଟରେ, ସେ ଜ୍ଞାନକୁ ଆଜ୍ଞା ପାଶୋରି ପକେଇଲା, ହରେଇ ବସିଲା ସେ ବୁଦ୍ଧି ଜ୍ଞାନ। ଅର୍ଥାତ୍ ମାତୃଗର୍ଭ ମଧ୍ୟରେ ପ୍ରକୃତ ଜ୍ଞାନକୁ ଆହରଣ କରିଥିଲା, ବୁଦ୍ଧି ବିବେକ ସବୁ କିଛି ଥିଲା ମାତୃଗର୍ଭ ମଧ୍ୟରେ। କୁଆଁରା ବଦଲା ସବୁ ପାଶୋରିଲା, ହରାଇ ବସିଲା ସେ ବୁଦ୍ଧି ଜ୍ଞାନ। ପ୍ରକୃତ ଜ୍ଞାନକୁ ଆଜ୍ଞା ଭୁଲିଗଲା ଏବଂ ସାଂସାରିକ ଜ୍ଞାନ ଧୀରେ ଧୀରେ ଆହରଣ କଲା। ତେଣୁ ସେତେବେଳେ ତ ମାତୃଗର୍ଭରୁ ଯେତେବେଳେ ଜୀବଟା ଜନ୍ମ ହେଲା, ଯେତେ ଦିନ ଯାଏ ଗଣନା କାର୍ଯ୍ୟ ହୋଇନାହିଁ, ସେତେ ଦିନ ଯାଏ ଆଜ୍ଞା ନାମକରଣ ହୋଇନାହିଁ। ତେବେ ପ୍ରକୃତରେ ଆମର ସ୍ୱତନ୍ତ୍ର, ଆମର ନିଜସ୍ୱ ନାମ ମାତୃଗର୍ଭ ମଧ୍ୟରେ କ'ଣ ଥିଲା?
ଜୀବ ଯେତେବେଳେ ଜନ୍ମଗ୍ରହଣ କଲା ଏ ସଂସାରରେ, ସେତେବେଳେ ମଧ୍ୟ ନାମକରଣ ହୋଇନାହିଁ। ଗଣକ ଆଜ୍ଞା ବିଚାର କରି ଗୋଟା ଅକ୍ଷର ନିର୍ଦ୍ଧାରଣ କଲେ, ସେଇ ଅକ୍ଷରରେ ନାମକରଣ କରାଗଲା। ଧରନ୍ତୁ କାହାର ନାମ ତପନ, କାହାର ନାମ କେତେ ପ୍ରକାର ନାମକରଣ କରାଯାଇଛି ଅକ୍ଷର ଅନୁସାରେ, କିନ୍ତୁ ପ୍ରକୃତ ନାମଟା ସେଇଟା ନୁହଁ। ପ୍ରକୃତ ନାମଟା ଆମର କ'ଣ ନା ପ୍ରଣବା ଜାୟତେ ଆଦିନାମ ସାରହି। କବୀର କହିଛନ୍ତି ଯେ ଆଦିନାମ ସାରହି। ଆଦି ନାମଟା ଆମର କ'ଣ ଥିଲା? ଆଦିନାମ ସାରହି ବୁଝି ହଏ ହଂସ, ଯୋ ଜାନେ ଆଦିନାମ ଅମର ହଏ ବଂଶ। ଅର୍ଥାତ୍ ଆଦିନାମ ମୂଳ ନାମଟା ଆମର କ'ଣ ଥିଲା? ଲେଖୁ ଲେଖୁ ଚିତ୍ର ଲାକ୍ଷାକମ ଲେଖିଲେ ତହିଁରେ ନିଜ ନାମ। ନିଜ ନାମଟା ଲେଖିଲେ ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ପ୍ରକୃତରେ ନିଜ ନାମଟା କ'ଣ ନା ଜୀବ ଜନ୍ମ ହବା ଆଗରୁ ଯୋଉ ନାମଟା ଥିଲା, ସେ ହେଉଛି ପ୍ରକୃତ ନିଜସ୍ୱ ନାମ। ତେଣୁ ଆଜ୍ଞା ସେ ନାମଟା ଆଉ କିଛି ନୁହଁ, ପ୍ରଣବା ଜାୟତେ ହଂସୀବ ସ୍ୱରଦୟ। ତନ୍ତ୍ର ଶାସ୍ତ୍ର ପ୍ରମାଣ କରିଛନ୍ତି, ପ୍ରଣବା ଜାୟତେ ହଂସ, ହଂସ ସ୍ୱହଂ ପରୋ ଭବେତ, ସହଂ ଜ୍ଞାନ ମହାଜ୍ଞାନ ଯୋଗୀ ନାମପି ଦୁର୍ଲଭ। ତେଣୁ ପ୍ରକୃତରେ ସହଂ ଯେଉଁ ଚାଲିଛି ଆଜ୍ଞା, ପ୍ରଣବା ଜାୟତେ ହଂସ, ହଂସ ସ୍ୱହଂ ପରୋ ଭବେତ, ସହଂ ଜ୍ଞାନ ମହାଜ୍ଞାନ ଯୋଗୀ ନାମପି ଦୁର୍ଲଭ। ପ୍ରକୃତ ନାମ, ପ୍ରକୃତରେ ଜୀବର ପ୍ରକୃତ ଆଦିନାମ ହେଉଛି ଆଜ୍ଞା, ଆଦିନାମର ରହସ୍ୟ କଥାକୁ ଯୋ ଜାନେ ଆଦିନାମ ଅମର ହେ ବଂଶ। ପ୍ରକୃତରେ ବ୍ରହ୍ମ ଯେଉଁ ଜୀବ ମାତ୍ରକେ ବ୍ରହ୍ମ, ଆତ୍ମା ମାତ୍ରକେ ବ୍ରହ୍ମ, ସକଳ ଘଟରେ ବ୍ରହ୍ମ ବିଦ୍ୟମାନ। ତେଣୁ ପ୍ରକୃତରେ କୀଟ ପତଙ୍ଗ ତରୁତୃଣ ଆଦିରେ ଯେଉଁ ଈଶ୍ୱରଙ୍କର ସତ୍ତା ଆତ୍ମା ବା ବ୍ରହ୍ମ ବିଦ୍ୟମାନ, ପ୍ରକୃତରେ ଜୀବ ଯେଉଁ ନାମ ଧାରଣ କରିଥିଲା ମାତୃଗର୍ଭ ମଧ୍ୟରେ, ସେ ହେଉଛି ବ୍ରହ୍ମ ନାମ। ପ୍ରକୃତରେ ସେ ଜୀବ ଆତ୍ମା ଅବିନାଶୀ, ଈଶ୍ୱରଙ୍କର ଅଂଶ, ସେ ହେଉଛନ୍ତି ବ୍ରହ୍ମ। ସକଳ ଘଟରେ ବ୍ରହ୍ମ ସ୍ୱରୂପ ନାରାୟଣ ବିଦ୍ୟମାନ। ତେଣୁ ଏ ସଂସାରରେ ଆମେ ଯେତେ ଜନ୍ମ ଗ୍ରହଣ କରିଛ, ସମସ୍ତଙ୍କର ଗୋଟିଏ ନାମ, ସିଏ ହେଉଛନ୍ତି ଆତ୍ମା ଅବିନାଶୀ ବା ବ୍ରହ୍ମ। କୀଟ ପତଙ୍ଗ ତରୁତୃଣ ଆଦିରେ ବ୍ରହ୍ମ ସ୍ୱରୂପ ପ୍ରଭୁ ବିଦ୍ୟମାନ କରିଛନ୍ତି। ତେଣୁ ଆମେ ହେଉଛେ ସେଇ ବ୍ରହ୍ମର ସନ୍ତାନ, ସମସ୍ତଙ୍କ ନିକଟରେ ବ୍ରହ୍ମ ବିଦ୍ୟମାନ। ତେଣୁ ଆମର ଆଦିନାମ ପ୍ରକୃତ ନାମ ହେଉଛି ଅହମ ବ୍ରହ୍ମସ୍ମି ବୋଲି ଆପଣମାନେ କହନ୍ତି। ତତ୍ତ୍ୱବିତ୍ ମାନେ ବିଚାର କରିଛନ୍ତି, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ଏ ଜଗତରେ ଯେଉଁ ନାମ ଆଜି ପ୍ରଚାର କରିଛୁ, ପ୍ରଚଳନ କରିଛୁ, ଯେଉଁ ନାମରେ ଆମେ ଚିହ୍ନିତ ହେଉଛି, ଆମର ପ୍ରକୃତ ନାମଟା ତାହା ନୁହଁ। ଅହମ ବ୍ରହ୍ମସ୍ମି ବୋଲି କୁହାଯାଏ। ମୁଁ ହେଉଛି ବ୍ରହ୍ମର ଅଂଶ, ସେଇ ଈଶ୍ୱରଙ୍କର ଅଂଶ ଭାବରେ ଏ ସଂସାରରେ ମୁଁ ଆଜି ଆସିଛି, ସଂସାରକୁ ଆସିଛି ଈଶ୍ୱରଙ୍କର ଅଂଶ ଭାବରେ। ପ୍ରଣବାଜାୟତେ ହଂସ ବୋଲି କୁହାଯାଇଛି। ସ୍ୱଳ୍ପ ସମୟର କଥାବସ୍ତୁ। ଆମର ପ୍ରକୃତ ନାମକୁ ଆମେ ନ ଜାଣି ଆମେ ଯେଉଁ ଡୁପ୍ଲିକେଟ୍ ନାମ ବା ଯେଉଁ ନାମକୁ ଆମେ ସଂସାରରେ ଚିହ୍ନିତ ହେବା ପାଇଁ ଯେଉଁ ନାମକରଣ ଆମର କରାଯାଇଛି, ସେଇ ନାମକୁ ଧରିଛେ ଆମେ। ହେଲେ ପ୍ରକୃତ ନାମ ହେଉଛି ଆମେ ଅହମ ବ୍ରହ୍ମସ୍ମି, ବ୍ରହ୍ମର ଅଂଶ ଭାବରେ ଆମେ ବିଦ୍ୟମାନ ହୋଇଛୁ ବା ସଂସାର କ୍ଷେତ୍ରକୁ, ଏ ଲୀଳା କ୍ଷେତ୍ରକୁ ଆମେ ଆସିଛୁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି ପ୍ରକୃତରେ ନାମ ତତ୍ତ୍ୱ ବିଷୟରେ। ପ୍ରକୃତ ନାମ ତତ୍ତ୍ୱ ବିଷୟରେ ପରିପ୍ରକାଶ କରି, ଆମର ପ୍ରକୃତ ନାମ କଥା କହି ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।